ନୂଆପଡ଼ା ଜିଲ୍ଲା ଯେଉଁ କୁରୁମପୁରୀ ପଞ୍ଚାୟତ ରହିଛି, ସେଠାରେ ଗୋଟେ ପ୍ରତି ଗୁରୁବାର, ସପ୍ତାହର ପ୍ରତି ଗୁରୁବାର ଗୋଟେ ହାଟ ଲାଗେ। ସେଇ ହାଟରେ ଆମେ ଅଛୁ, ଯେଉଁଠିକି ଏଠାରେ ବିଭିନ୍ନ ଜାଗାରୁ ଆସୁଥିବା ପନିପରିବା ବିକ୍ରି ହେଉଥିବା ବେଳେ ଦୈନନ୍ଦିନ ଜୀବନରେ ଗୋଟେ ପରିବାରରେ ଯାହା ସାମଗ୍ରୀ ବ୍ୟବହାର ହୁଏ, ରାସନଠୁ ଧରି ସବୁ କ୍ଷେତ୍ରରେ ସବୁ ଜିନିଷ ମିଳୁଥିବା ବେଳେ, କିନ୍ତୁ ଏ ହାଟରେ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଯେଉଁଠି ତମ୍ବାଖୁ ରହିଛି, ପତ୍ରରେ ଗୋଟେ ତିଆରି ତମ୍ବାଖୁ ରହିଛି। ପ୍ରକୃତରେ ଏଇ ଯେଉଁ ହାଟରେ, ଯେଉଁ ଖୋଲା ହାଟରେ ଏଇ ଯେଉଁ ଜିନିଷ ବିକ୍ରି କରାଯାଉଛି, କେମିତି କ'ଣ ବିକ୍ରି କରାଯାଉଛି, ୟାକୁ ନେଇକି କ'ଣ କେମିତି ଏ ବ୍ୟବସାୟୀ ଯିଏ ବିକ୍ରି କରୁଛନ୍ତି ଏଇ ଯେଉଁ ପତ୍ରର ତିଆରି ଯେଉଁ ତମ୍ବାଖୁ, ଏଇ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ନାଁଟା ସାର୍?
ଧନୀରାମ ରଣା।
କେତେ ଦିନ ହେଲାଣି ଏଇ ବ୍ୟବସାୟ କଲେଣି?
5 ବର୍ଷ। 5 ବର୍ଷ।
ଏ ପତ୍ର ଯେଉଁ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି?
ଏଇଟା ବାଗବାହାରା, ବାଗବାହାରା।
ଯେତେବେଳେ ଆରମ୍ଭ କରିଥିଲେ, ସେଇଠିକି ଯାଇକି ଆରମ୍ଭ କରିଥିଲେ ନା ସେଇଠୁ ଜିନିଷ?
ନାଇଁ, ଏଠି ପହଞ୍ଚାନ୍ତି ସେମାନେ।
କେତେ ପ୍ରତି ହାଟରେ ଏଇଟା ଲଗାନ୍ତି?
ହଁ, ପ୍ରତି ହାଟରେ।
ଲୋକେ ଆସିକି କିଣନ୍ତି?
ହଁ, କିଣନ୍ତି।
ଆର ଯୋଉ ରେଟ୍ ଚାର୍ଟ କେମିତି ରହିଛି, ମାନେ କେତେ ଟଙ୍କାରୁ ଷ୍ଟାର୍ଟ କରି କେତେ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି?
10, 20, 50, ଯିଏ ଯେମିତି ମାଗେ ସେଇଆ ଦିଆଯାଏ। ଏଇଟା 50 ଟଙ୍କା, ଛୋଟ ପୁଡ଼ା 10 ଟଙ୍କା। ହଁ।
ଏଇ ଯୋଉ ହାଟ ସକାଳ କେତେଟାରୁ ଲାଗେ, କେତେବେଳେ ବନ୍ଦ ହୁଏ?
ଏଠି ଲାଗେ 8ରୁ 2ଟା ପର୍ଯ୍ୟନ୍ତ।
ଏଇ ଯୋଉ ପତ୍ର ଯୋଉ ନେବେ ଖାଇବା ପାଇଁ, ଡାଇରେକ୍ଟ ଖାଇବେ ନା ନାଇଁ ତାକୁ କିଛି ମିଶେଇକି?
ତାକୁ ଚୁନା ସହିତ ମଲ୍ଲି ଖାଆନ୍ତି। ହଁ।
ଏଇଟା କ'ଣ ଏଇଠା ଜାଗାର ଏଇ ଖାଆନ୍ତି ଏଇ ଲୋକ ମାନେ?
ହଁ, ପ୍ୟାକେଟ୍ ବିକ୍ରି ହେଉଛି, ଖୋଲା କ'ଣ ନେବେ କି ଏଟା?
କେତେ ଦିନକୁ ବ୍ୟବସାୟ ହେଇଯାଉଥିବ, ଲାଭ ହଉଥିବ କେତେ?
କେତେ ଲାଭ ହେବ ଆଜ୍ଞା, 300-400 ହେବ କି ଜାଦା ଥୋଡ଼େ ହେବ। ଏଠି ଛୋଟ ମାର୍କେଟରେ କ'ଣ ଜାଦା ହେଇପାରିବ କି? 300ରୁ 400 ଲାଭ ମିଳିବ, ଆଉ କ'ଣ ଜାଦା ମିଳିବ?
କେବଳ ଏଇ ହାଟରେ ଲଗାନ୍ତି ନା ଆଉ କିଛି ହାଟ?
ଆଉ କିଛି ହାଟ ବି ଯାଏ। ମୁଁ ସପ୍ତାହକୁ 3ଟା ବଜାର କରେ। ହଁ, ଉଦୟନବନ୍ଦ, କୁରୁମପୁରୀ, ତରବୋଡ଼। ହଁ, ଏଇଟା।
ଯୋଉ ସବୁ ହାଟ ଅପେକ୍ଷା, ସବୁ ତିନିଟା ଯାକ ହାଟ ମଧ୍ୟରୁ କୋଉ ହାଟରେ ବେଶୀ ବିକ୍ରି ହୁଏ?
ସବୁ ବଜାର ସେଇଆ ହୁଏ, ଆଉ କ'ଣ ଏଇ ଜିନିଷ ଆଉ ଜାଦା ଥୋଡ଼େ ବିକ୍ରି ହେବ।
କେତେ ବିକ୍ରି କଲେଣି?
ଏବେ 600-700 ଯାଇଥିବ। ଆଉ ଆଜି ତ ମାର୍କେଟ ନାହିଁ।
ଗୋଟେ କଥା ପଚାରିବି, ଏବେ ସିନା ପାଗ ଶୁଖିଲା ରହିଛି, ଆପଣଙ୍କ ଜିନିଷ କଡ଼ା ରହିଛି, ବିକ୍ରି ହେଇପାରୁଛି। ବର୍ଷା ପାଣି ପାଗ ହେଲେ କେମିତି କ'ଣ କରନ୍ତି? ଆପଣଙ୍କର ସପୋର୍ଟ ପକ୍କା ଘରଟିଏ ନାହିଁ, ପକ୍କା ଜାଗାଟିଏ ନାହିଁ, କେମିତି କ'ଣ ବେପାର କରନ୍ତି?
କ'ଣ କରିବା, ଏଇ ବର୍ଷା ଦିନେ ବନ୍ଦ କରିଦେବା ବର୍ଷା ହେଲେ।
କେମିତି ଚଳନ୍ତି?
କ'ଣ କରିବା ଆଉ, ଚଲନ୍ତି ସେଇଆ।
ଦେଖୁଥିଲେ ଯେଉଁ ବ୍ୟବସାୟୀ ଯେମିତି ରହୁଥିଲେ, ସେ ତାଙ୍କୁ କହୁଥିଲେ ଏଇ ଯେଉଁ ଗଛର ପତ୍ର ଯେଉଁ ତମ୍ବାକୁ ଭଳିଆ ଲୋକେ ବ୍ୟବହାର କରନ୍ତି, ଏ ଗଛର ପତ୍ର କେଉଁଠି ନା କେଉଁଠି ଗୁଜୁରାଟରେ ଲାଗିଥିବା ବେଳେ କିନ୍ତୁ ଏଇଠିକି ଆସି କମ୍ପାନୀ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ ଆସି ଏଇଠି ପ୍ରତ୍ୟେକ ହାଟରେ ଦେଖିବାକୁ ମିଳିବ। ଆମେ ଯେମିତି ଅଛୁ ନୂଆପଡ଼ା ଜିଲ୍ଲାର କୁରୁମପୁରୀ ହାଟରେ ଏଇ ପତ୍ର ରହିଛି। ଆଉ ଏ ଲୋକମାନେ ବି ଟଙ୍କା 10 ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ଅଛି, 50 ଟଙ୍କା ପର୍ଯ୍ୟନ୍ତ ଲୋକେ ତାଙ୍କ ହିସାବରେ ନେଇକି ତାକୁ ସେବନ କରିପାରିବେ। ଇଏ ବି ଗୋଟେ ଆଞ୍ଚଳିକ ନିଶା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଆଗକୁ ଯିବା, ଆଉ କ'ଣ କ'ଣ କୁରୁମପୁରୀ ହାଟରେ ଟିକେ ଅଲଗା ବିକ୍ରି ହେଉଛି, ଲୋକଙ୍କର ଚାହିଦା ରହିଛି, କ'ଣ ଏଠାକାର ଜିନିଷ ବେଶୀ ଲୋକାଦୃତ, ଲୋକଙ୍କର ନିଜସ୍ୱ ତିଆରି ଜିନିଷ ଏଇ ହାଟରେ ବିକ୍ରି ହେଉଛି, ତାକୁ ଦେଖେଇବା। ଆପଣଙ୍କ ନାଁଟା କ'ଣ?
ଈଶ୍ୱରଲାଲ ସାହୁ।
କୁରୁମପୁରୀ ହାଟର ବ୍ୟବସାୟ କେବେଠୁ ଆରମ୍ଭ ହେଲାଣି?
ଗୁରୁବାର ତ।
ନା, କେବେଠୁ ଆରମ୍ଭ ହେଲାଣି? ପ୍ରତ୍ୟେକ ଗୁରୁବାର ତ ହଉଛି।
ହଁ।
ଆପଣ ପିଲାଦିନ ଦେଖୁଛନ୍ତି ଏଇଠି?
ହଁ, ଛୁଆ ଦିନ ଦେଖୁଛୁ। ହଁ। ହଁ।
କିଛି ପରିବର୍ତ୍ତନ ହବା ଦରକାର କି ନାହିଁ?
ଦରକାର, କମ୍ପ୍ଲେକ୍ସ ଦରକାର। ବର୍ଷା ମାସରେ କେମିତି କରିବେ ଇମାନେ? କେମିତି କରିବେ ଇମାନେ? ଯେତିକି ସମାନ ଭରିଛନ୍, କେମିତି କରିବେ ବର୍ଷା ମାସତି? ଇ ପାଣି ବର୍ଷିଲେ, ଇ ପାଣି ଆସିଲେ ଇ କେମିତି କେନ୍ ଆଡ଼େ ପଳାବା?
ଆମେ ଆପଣଙ୍କୁ କୁରୁମପୁରୀ ହାଟର ଯେଉଁ ସବୁ ହାଟରେ ଦୈନନ୍ଦିନ ବ୍ୟବହାର ଜିନିଷ ବିକ୍ରି ହୁଏ, ପରିବା ବିକ୍ରି ହୁଏ, ଲୁଗାପଟା ବିକ୍ରି ବଟା ହୁଏ, କିନ୍ତୁ କୁରୁମପୁରୀ ହାଟରେ ଦୁଇଟି ଜିନିଷ ନିଆରା ଦେଖିବାକୁ ମିଳିଛି। ଯେମିତିକି ଆପଣଙ୍କୁ ଟିକିଏ ପୂର୍ବରୁ ଦେଖାଉଥିଲୁ ତମ୍ବାକୁ ପତ୍ର, ଏଠାକାର ଯେଉଁ ଆଞ୍ଚଳିକ ଲୋକ ସେବନ କରନ୍ତି ସେ ତମ୍ବାକୁ ପତ୍ରର ଦେଖାଉଥିଲୁ। ଏଥିସହିତ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ହଁ, ଏଇଟା ହେଉଛି ବାଉଁଶ ତିଆରି ଝାଡ଼ୁ। ଆପଣ ବାଉଁଶ ତିଆରି ବିଭିନ୍ନ ପ୍ରକାରର ସହରମାନଙ୍କରେ ଦେଖୁଥିବେ, କିନ୍ତୁ ଇଏ ଯେଉଁ ବାଉଁଶ ତିଆରି ଝାଡ଼ୁ ଟିକେ ଭିନ୍ନ ରହିଛି। ଏଇଠି ବେଣୀ ତିଆରି କରାଯାଇଛି ବାଉଁଶରେ, ତାପରେ ୟାକୁ ତିଆରି କରାଯାଇଛି ଝାଡ଼ୁ। ଏଥିରେ କିଛି ପ୍ଲାଷ୍ଟିକ୍ ଡୋରି କିମ୍ବା ପ୍ଲାଷ୍ଟିକର କୌଣସି ଜିନିଷ ବ୍ୟବହାର କରାଯାଏନି। ଯେଉଁ ଜିନିଷରେ, ଯେଉଁ ବାଉଁଶରେ ଝାଡ଼ୁ ତିଆରି ହେଇଛି, ସେଇ ବାଉଁଶରେ ହିଁ ବେଣୀ ବନ୍ଧାଯାଇ ତାକୁ ମଜବୁତ କରାଯାଇଛି। ଇଏ ଗୋଟେ ନିଆରା ଚିତ୍ର କୁରୁମପୁରୀ ହାଟରେ ଦେଖିବାକୁ ମିଳୁଛି। ଇଏ ହେଲା ବାଉଁଶ ଝାଡ଼ୁ। ଆଉ ଇଏ ଯେଉଁ ଗୋଟେ ଖଡ଼ିକା ରହିଛି, ୟାକୁ ଯଦି କୁହାହବ ବୋଧହୁଏ ଇଏ ଯେଉଁ ଆମ ସେପଟେ ଯେଉଁ ରହିଛି ପୂର୍ବାଞ୍ଚଳରେ ଯେଉଁ ଖଡ଼ିକାରେ ଚୁଡ଼ା ଭଜା ହୁଏ, ମୁଢ଼ି ଭଜା ହୁଏ ଯେଉଁ ଖଡ଼ିକା, ସେଇ ଖଡ଼ିକାରେ ଝାଡ଼ୁଟି ତିଆରି ହେଇଛି। ଆଉ ସେ ବାଉଁଶ ଝାଡ଼ୁ ଭଳି ହିଁ ତିଆରି ହେଇଛି। ଯେମିତି ଦେଖୁଥିବେ, ମୁଁ କହିବି ମୋ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସହଯୋଗୀ ସରୋଜ ଭାଇଙ୍କୁ କହିବି ସେଠି ଦେଖେଇବେ, ଆପଣଙ୍କୁ ଭଲ ଭାବରେ ଦେଖେଇବେ କେମିତି ବେଣୀଟା ତିଆରି ହେଇଛି। ଏଥିରେ ବି କୌଣସି ଯେଉଁ ରହିଛି ଆଧୁନିକର ପ୍ଲାଷ୍ଟିକ ହଉ, କଣ୍ଟା ହଉ କିମ୍ବା କିଛି ବି ଏଥିରେ ବି ବ୍ୟବହାର ହେଇନି। କେବଳ ସେଇ ଖଡ଼ିକାରେ ଯେଉଁ ଚୁଡ଼ା ଭଜା ଖଡ଼ିକା ଯେଉଁ ଆମ ସେପଟେ ରହିଛି, ଦେଖାଯାଉଛି ଯଦିଓ କାଶତଣ୍ଡି ଫୁଲର ଖଡ଼ିକା ଭଳି, କିନ୍ତୁ ଇଏ ଖଡ଼ିକା ଗୋଟେ ଅଲଗା ପ୍ରକାର ଦୃଶ୍ୟ ହେଉଛି। ଯେହେତୁ ଖଡ଼ିକାରେ ହିଁ ବେଣୀ ତିଆରି ହେଇଛି, ଖଡ଼ିକାରେ ହିଁ ଏଟାକୁ ମଜବୁତ ଭାବରେ ବନ୍ଧାଯାଇଛି, ଯେମିତି ବହୁତ ଦିନ ଲୋକେ କିଣିକି ନେଲା ପରେ ବହୁତ ଦିନ ବ୍ୟବହାର କରିପାରିବେ। ଆଉ ଆପଣ ତ ଜାଣିଥିବେ ଯେ ସବୁ ଜାଗାରେ ଆମର ଯେହେତୁ ଓଡ଼ିଆ ପରମ୍ପରାରେ ରହିଛି କୁଲାର ବ୍ୟବହାର, ପବିତ୍ର କାମରେ ମଧ୍ୟ ଯେମିତି ବାହା ବ୍ରତ, ଘରର ଆସବାବ ଜିନିଷ ବ୍ୟବହାର କରିବା, ଚାଉଳ ଯେମିତି ମଞ୍ଜି ସବୁ ଝାଡ଼ୁ କରିବା, ନିତ୍ୟ ବ୍ୟବହାର ଜିନିଷ କୁଲା ରହିଛି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ମୁଁ ଲୋକଙ୍କ ସହିତ କଥାବାର୍ତ୍ତା ହେଇ ବୁଝୁଥିଲି, ଏଠାକାର ମୁଖ୍ୟ ଚାଷ ହେଉଛି ଧାନ। ଏଇ ଧାନ ପାଇଁ ଧାନ କଟା ଯେଉଁ ରହିଛି, କଟୁରୀ ରହିଛି, ଏଇଟା ହେଉଛି ଧାନ କଟା କଟୁରୀ। ଏଇଟା ଏଠି ବି ସବୁ ହାଟରେ ଆପଣଙ୍କୁ, ମିଛାପାଲି ହାଟରେ ବି ଆପଣଙ୍କୁ ଦେଖେଇଥିଲୁ। ଏଇଟା ଏବେ ଯେଉଁ କୁରୁମପୁରୀ ହାଟ ରହିଛି, ଏଠି ବି ଏଇ ଯେଉଁ ଦା ବି ବିକ୍ରି କରାଯାଉଛି। ଇଏ ହେଉଛି ଏଇ କୁରୁମପୁରୀ ହାଟର ନିଆରା ବିକ୍ରିର ଜିନିଷ, ଝାଡ଼ୁ ହଉ କିମ୍ବା ଆପଣଙ୍କୁ ତମ୍ବାଖୁ ପତ୍ର। ଏବେ ଏଇ ଯେଉଁ ଝାଡ଼ୁ ଯିଏ ବିକ୍ରି କରୁଛନ୍ତି, ଯିଏ ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ କଥା ହେବା।
ଦାମୋଦର ମାଝୀ।
ଏ ଯୋଉ ତିଆରି କରିବା, ଏଇ ଯୋଉ ଝାଡ଼ୁ ତିଆରି କରିବା ତରିକା, ମାନେ ଶୈଳୀଟା କେମିତି କ'ଣ?
ଏଇଟା ସେଟା ପହରିଆ ଲୋକ ବନାସନ୍। ସେଟା ପହରିଆ ଲୋକ ସେ ବଉଁଶ ସେ କାଟି ଆଣିବେ ଆଉ ସେମାନେ ବନାବେ। ଆମେ ଏଟା ତା ଲଗେ ଘିନି ଆଣିକରି ଆମେ ବେପାର କରୁଛୁ।
କେତେ ଟଙ୍କା ଏଇ ଝାଡ଼ୁର?
ଏଇ ଝାଡ଼ୁ 45 ଟଙ୍କା ଦାମ, 50 ଟଙ୍କା ବିକୁଛୁ।
ସେ ବାଉଁଶ ଝାଡ଼ୁର?
ହେଟା 45 ଟଙ୍କା, 50 ଟଙ୍କା ବିକୁଛୁ, 5 ଟଙ୍କା ମିଳୁଛି।
ଯଦି ଧରିନିଅ ଜଣେ ଆସିଲେ ଝାଡ଼ୁ, ଏ ଝାଡ଼ୁକୁ କେତେ ଦିନ ବ୍ୟବହାର କରିପାରିବେ?
ଏ ଝାଡ଼ୁଟା ହେଲା ନା 3 ବର୍ଷ ବ୍ୟବହାର କରବାଟା।
ଥରେ କିଣିଲେ 3?
ନାଇଁ, ଏଇଟା ବ୍ୟବହାର କରବାର 3 ବର୍ଷ ହେଉଛି।
ଧରିନିଅ ମୁଁ ଏଇ ଝାଡ଼ୁ
ନା, ଏଇ ଝାଡ଼ୁ ଏଇଟା ଆସିଲେ 8 ଦିନେ, 15 ଦିନେ, ମାସେ ଦିନେ ଯିବା।
ଯିବ।
ହୟ, ଏଇଟା ଚାରିଟା ବଜାର କଲେ ସରିଆ ଯିବା, ଦିନେ ସରିଯିବା। 40ଟା 50ଟା ଧରିଗଲେ ଦିନେ ସରିଯିବା, ଗୋଟେ ବଜାର ସରିଯିବା। ତାର ପଛେ ଫେର୍ ଘିନି ଆନମୁ, ଫେର୍ ଅର୍ଡ଼ର କରମୁ, ଫେର୍ ସାମାନ ମଗାମୁ।
ଏଇ ଯୋଉ ଝାଡ଼ୁ ଏ ନୂଆପଡ଼ା ଅଞ୍ଚଳରେ ତିଆରି ହୁଏ?
ଏଇଟା ନୂଆପଡ଼ା ଅଞ୍ଚଳରେ ତିଆରି ହଉଛେ। ଆଉ ଗୋଟେ ଏଇଟା ଗୋଟେ ଭେରା ବୋଲସନ୍, ପହରିଆ ମାନେ ଅଛନ୍।
ଜାଗାରେ ତିଆରି ହେଉଛି?
ଆଉ ଗୋଟେ ଧରମପୁର ଆମର ତରବୋଡ଼ ପାଖେ ଅଛନ୍। ଆଉ ଏଇଟା ବଟଣା ପାଖେ ଅଛନ୍। ଏଇଟା ଅଛନ୍ ଦୁଇ ଚାରିଟା ଗାଁ। ସେମାନକେ ଫୋନ୍ କଲେ ସେମାନେ ଆଣିଦେବେ ବଜାରରେ।
ଯେମିତି କହିବା, ଯେତେବେଳେ ଆପଣ ତାଙ୍କଠୁ କେତେ ଟଙ୍କାରେ କିଣନ୍ତି?
ତାର ତ ଏଇଟା 45 ଟଙ୍କା କିଣୁଛୁ।
ମାନେ ଆପଣ ହାଟ
ଆମେ ହଁ, 50 ଟଙ୍କା। ହଁ, ଏଇଟା 50 ଟଙ୍କା କରୁଛୁ, 60 ଟଙ୍କା ବିକୁଛୁ ବାଢ଼ୁ। ଏଇଟା ବଲାଙ୍ଗୀର ଜିଲ୍ଲା ନୁ ଅଛି।
ଦିନ ହେଲେ କେମିତି ବ୍ୟବସାୟ କରନ୍ତି?
ବର୍ଷା ଏଟା ସେ ଖୁଟା କାଢ଼ସୁଁ ଆଉ ପାଲା ଆଣିକରି ବାନ୍ଧସୁଁ। ଏମିତି ପାଲିଟା ବନ୍ଧା ହେଇଛି, ଏମିତି ପାଲା ଆଣିକରି ବାନ୍ଧସୁଁ।
ସକାଳ କେତେଟାରୁ ବ୍ୟବସାୟ ଆରମ୍ଭ କରନ୍ତି, ସାରନ୍ତି କେତେ?
ଏଇଟା 8 ବଜେ ଆସିଲେ 2 ବଜେ ବନ୍ଦ କରିବୁ।
ହେଇପାରେ?
ନାଇଁ, ରାତି ନାଇଁ। ରାତି ହଉଛେ ଛତିଶଗଡ଼ ବଜାର, ଓଡ଼ିଶା ବଜାର ଦିନେ ହଉଛେ। ଓଡ଼ିଶା ହଉଛେ, ରାତି ହଉଛେ। ଆମର ସରାବଙ୍ଗା ଅଛି।
ଲାଇଟ୍ ସୁବିଧା ଅଛି ନା ନାଇଁ?
ହେତି ଲାଇଟ୍ ସୁବିଧା ନାଇଁ ନା ଲାଇଟ୍।
ଲାଇଟ୍ ସୁବିଧା ହେଲେ?
ହଁ, କରନ୍ତି। ସେମାନେ ଲାଇଟ୍ ଧରିକି ଆସନ୍। ଆମର ବଟଣା ପାଖେ ଆଉ 4 ବଜେ ବଜଲେ 7:30 ବଜେ ରାତି ବନ୍ଦ। ଏପଟେ ଦୁଇ ତିନିଟା ବଜାର ବସୁଛନ୍ ରାତି ଆମର।
ଯଦି ଆପଣଙ୍କର ଏଠି ଲାଇଟ୍ ସୁବିଧା, ଘର ସୁବିଧା ହେଲେ ରାତିରେ?
ହଁ, ରାତି ହେବା। ତବେ ଯଦି ସରକାର ବନାବା, ପର୍ସି ବନାବା, ବସବା କାଜେ ବନାବା, ଲାଇଟ୍ ଦେବା ସରକାର ବେଲେ ହେବା ରାତି।
ଏ କଥା ସରକାରଙ୍କୁ ଜଣେଇଲେଣି?
ନାଇଁ ଜଣାବା। ଏଟା NRC ବାଲେ ଜଣାବେ ନା। NRCର କାମ ଏଟା। NRC collector କହିବା, NRC ବାଲେ କଲେକ୍ଟର କହିବେ, କଲେକ୍ଟର ଅର୍ଡ଼ର ଦେବା।
NAC ମାନେ କେମିତି ଜାଣିବେ ଆପଣ NAC କୁ?
ହଁ, ନାଇଁ, NRC ବାଲେ ସେ ପଇସା ଉସୁଲି କରୁଛନ୍। କେନ୍ ଭାଙ୍ଗିଛେ କି ନି ଭାଙ୍ଗବାର, ତାକେ ଆମେ ସୁନା ତାକୁ କହେସୁ ନା। ହଁ, କହିଛୁ। ଏଟା କଲା ଗଲା ବର୍ଷ ଏଟା ବନା ହେଇଛେ ପଶିରେ। ହଁ, ଆସେ ଯେନ୍ତା ବି ଖଡ଼ିଆଗଡ଼ ଅଧା ବନା ହେଇଛେ, ଅଧା ବନାବାର। ନୂଆପଡ଼ା ଅଧା ବନା ହେଇଛେ, ଅଧା ବନା ନି ହେବାର।
ଏଇଟା କିନ୍ତୁ ହେଇଗଲେ ଆପଣଙ୍କ ବ୍ୟବସାୟଟା ଆଉ ଟିକେ ଅଧିକ।
ହଁ, ଏଇଟା ହେଇଗଲେ ବ୍ୟବସ୍ଥା ଭଲ ହେବା, ଲୋକକେ ସୁବିଧା ହେବା। ପାଏନ୍ ବର୍ଷା ହେଲା ଟିକେ ଯେନ୍ତା ସେ ଘର ଅଛି, ଏମିତି ଘର ଲୋକ ମାନେ ବର୍ଷା ହେଲେ ଟୁକେଲ ପିଲା ଛୁଆମାନେ ସେଠି ଯାଇକରି ଠିଆ ହେବେ ନା। ହଏ, ଆମେ ଭଲ ତାଲ ପତ୍ରୀ ବାନ୍ଧିମୁ, ନି ଭିଜୁ, ଆଉ ବାକି ଲୋକ ତ ଭିଜି ଯିବେ ନା। ଭୋଟ ନି ଦେବୁ କେଁ? ସରକାର ଜିନିଷ ଖୋଉଛୁଁ, ସେ ଚଉଲ ଦଉଛେ, ହେଁ, ମେରତେଲ ଦଉଥିଲା, ଚଉଲ ଦଉଥିଲା, ଏବେ ମେରତେଲ ବନ୍ଦ ହେଇଗଲା। ହେଁ, ଏବେ ଗହମ ଦଉଛେ, ମଡ଼ିଆ ଦଉଛେ, ଗୋଟେ ଭୋଟ ଦେମୁ ନା ସରକାରକେ? ନି ଦେମୁ କେ? ସରକାର ଗୋଟେ ଜିନିଷ କହୁଛୁ, ଆମକେ ଗୋଟେ ଦେବା କେନ୍ ଲାଗୁଛେ? ଗୋଟେ ଭୋଟ।